ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆଜି ଦେଖ କେମିତି ମୌସମ କେତେ ସୁନ୍ଦର ୟାର। ଆଜି ପୁରା ଥଣ୍ଡା ଥଣ୍ଡା ପାଗ। ଦେଖନ୍ତୁ କେତେ ସୁନ୍ଦର ପବନ ହଉଛି ସକାଳୁ ସକାଳୁ। ଓହୋ, ତ ସକାଳୁ ସକାଳୁ ମୁଁ ତ ଗାଧେଇ ପଡିଛି। ଚାଲନ୍ତୁ, ଆଜି ମୁଁ ଦେଖେଇବି ମୋର ସକାଳର କାମକୁ। ତ ଆଜି ସଣ୍ଡେ, ତ ଆଜି ମୋ ହଜବେଣ୍ଡ ଅଫିସ ଯାଇନାହାନ୍ତି। ତ ମୁଁ ଗାଧେଇ ପାଧେଇ ସାରିଲିଣି, ଯାଉଛି ଟିକେ ପୂଜା କରିଦିଏ। ତାପରେ ଆଜି ଆକ୍ଚୁଆଲି ମୋ ହଜବେଣ୍ଡ ରାଗିଛନ୍ତି, ମୁଁ କେମିତି ମନଉଛି ସେଇଟା ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ତ ସିଏ ଶୋଇଛନ୍ତି, ମୁଁ ଯାଉଛି ଜଲ୍ଦି ଜଲ୍ଦି ପୂଜା କରିଦିଏ। ତାପରେ ଦେଖିବା ତାଙ୍କ ମୁଡ୍ କଣ ହଉଛି। ଆଉ ମୁଁ ପୂଜା କରିନଉଛି। ତ ଆଜି ଫୁଲ ଆଣିନି। ଇଏ ସବୁଦିନ ଆସିଲା ବେଳେ ରାତିରେ ଆକ୍ଚୁଆଲି ଫୁଲ ନେଇ ଆସନ୍ତି। ତ କାଲି ଯେହେତୁ ସେ ଟିକେ ଲେଟରେ ଆସିଥିଲେ, ଫୁଲ ବାଲା ବି ଉଠି ଯାଇଥିଲେ, ତ ଫୁଲ ଆଣିନି। ଚାଲନ୍ତୁ, ମୁଁ ପୂଜା କରିନିଏ। ଦେଖନ୍ତୁ କେତେ ଜୋରରେ ପବନ ବାଡଉଛି। ତ ମୁଁ ଏଠି ଦୀପ ଆଣିନି, ଖାଲି ଏମିତି ପୂଜା କରିଦେଇ ପଳେଇବି। ତୁଳସୀ ଗଛ ମୋର ଆକ୍ଚୁଆଲି ବହୁତ ବଢି ଯାଉଛି, ଦେଖାଯାଉନି ତୁଳସୀ ଗଛ ଭଳିଆ। ମୁଁ ପୂଜା ସାରିକି ସବୁବେଳେ ଗୀତା ପଢେ, ତ ଗୀତା ପଢି ନଉଛି। ତ ସରିଗଲା ମୋର ପୂଜା। ଚାଲନ୍ତୁ ଦେଖିବା କଣ ଗୋଟେ ସ୍ପେଶାଲ ବନେଇକି ହଜବେଣ୍ଡକୁ ଉଠେଇବି। ଓକେ, ସେ ତ ରାଗିଛନ୍ତି ମୋ ଉପରେ, ତ ରାଗ ଶାନ୍ତ ହେଇଯିବ।
ଗୋବିନ୍ଦାୟ ଚ ନମଃ ନମଃ।
ଦେଖନ୍ତୁ, ସେ ଏବେ ଶୋଇଛନ୍ତି। ତ ମୁଁ ଫଟାଫଟ ଯାଇକି କିଛି ବନେଇକି ନେଇ ଆସେ। ଯାଉଛି ମ୍ୟାଗି କିଣିଦେବି, ତ ସେୟା ହିଁ କରିବି। ମ୍ୟାଗିରେ ସେ ବେଶୀ ପରିବା ଭଲ ପାଆନ୍ତିନି, ତ ତାଙ୍କ ଅନୁସାରେ ମୁଁ ମ୍ୟାଗିଟା ବନଉଛି, ଖାଲି ପିଆଜ ଟମାଟର ଦେଇକି, ବାକି ଆଉ କିଛି ବି ନୁହଁ। ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଯେମିତି ସବୁଦିନ ମ୍ୟାଗି ଖାଏ, ସେ ମ୍ୟାଗି ବନଉନି। ଆଜି ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି ବିଶାଲ ମେଗା ମାର୍ଟର ମ୍ୟାଗି, ଯୋଉଟା ତାଙ୍କର ସ୍ପେଶାଲ ଫାଷ୍ଟ କ୍ରପ୍ ବାଲା। ତ ସେଇଟା ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଲାଗୁଛି ତ ଭଲ ଲାଗିବ ବୋଲି I Hope. ତ ଚାଲନ୍ତୁ ଚାଲନ୍ତୁ ଦେଖିନବା। ସ୍କ୍ରବ୍ କମ୍ପାନୀ ଆକ୍ଚୁଆଲି ବିଶାଲର କମ୍ପାନୀ, ସେମାନେ ନିଜେ ବନାନ୍ତି ତାଙ୍କ ପ୍ରଡକ୍ଟ ଗୁଡାକ, ସେମାନେ ଟ୍ୟାଗ ବି କରିଦିଅନ୍ତି। ବହୁତ କମ ଟାଇମରେ ମୋର ମ୍ୟାଗି କମ୍ପ୍ଲିଟ ହେଇଗଲା। ଭାବୁଛି ଯାଉ ଟିକେ ତାଙ୍କ ପାଇଁ ଚା ବନେଇବି। ତ ଚା ତ ସକାଳେ ସେ ପିଅନ୍ତି ଏମିତିରେ ବି, ଆଉ ମ୍ୟାଗି ସହିତ ଚା କଣ କହିବେ କେଜାଣି। ଚାଲନ୍ତୁ ବନେଇଦବା ୟାର। ତ ଏପଟେ ମୁଁ ଚା ବସେଇ ନେଇଛି। ଆଜି ଟିକେ ମନ ହେଲା କିଛି ଚଟପଟା ଖାଇବା ପାଇଁ, ତ ମ୍ୟାଗି ବନେଇ ନେଇଛି। ସକାଳେ ମୁଁ କେବେ ବି ମ୍ୟାଗି ଖାଏନା, ସକାଳୁ ଟିକେ ହେଲ୍ଦି ଖାଇବା ଭଲ। ତ ଛାଡ଼ନ୍ତୁ, कभी कभी हो जाता है, है ना मेरे दोस्त? ତ ମୋର ଏଠି ଚା ବି ରେଡି ହେଇଗଲା। ଚାଲନ୍ତୁ ତାକୁ ସରପ୍ରାଇଜ ଦବା। ସରପ୍ରାଇଜ ମତଲବ କଣ, ସେ ତ ରାଗିଛନ୍ତି, ଆଉ ଟିକେ ବୁଝିବାକୁ ପଡିବ। ଏଠି ମୁଁ କେତେ ସଜେଇକି ନଉଛି, ଯଦି ନ ଖାଇବେ ମୋ ମନ ବହୁତ ଦୁଃଖ ହବ ୟାର। ତ ଚାଲନ୍ତୁ, ଟିକେ ମନେଇବାକୁ ପଡିବ। ହଁ, ଚାଲନ୍ତୁ ଦେଖିବା କଣ ହଉଛି। ମୁଁ କ୍ୟାମେରା ଅଫ୍ କରିଦେବି, ନହେଲେ ସେ ବହୁତ ରାଗିଯିବେ। ତ ଖାଲି ଏଇଠି ରଖୁଛି ଜଷ୍ଟ, ତାପରେ ମୁଁ କାଟିଦେବି କ୍ୟାମେରା, କାହିଁକିନା ସେ ଖରାପ ଭାବିବେ ନା। ତ ମୁଁ ପର ଭିଡିଓରେ ଜଣେଇବି ତାଙ୍କ ରାଗ ଶାନ୍ତ ହେଲା କି ନାହିଁ। ତ ଆଜି ପାଇଁ ଏତିକି। I Hope କି ମୋର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ପ୍ଲିଜ ସବସ୍କ୍ରାଇବ କରିଦେବେ, ଆଉ ପ୍ଲିଜ ସବସ୍କ୍ରାଇବ କରିବେ ୟାର, ଲାଇକ୍ ବି କରିବେ, ମୋତେ ପ୍ଲିଜ ସପୋର୍ଟ କରିବେ। ରହୁଛି, ନମସ୍କାର, ବାଏ ବାଏ।